କଣ୍ଟ ପୁରିଲା, ହେଲେ ଅଭ୍ୟାସ ଛାଡ଼ିଲେନି ଅଭ୍ୟାସଗତ ନିୟମ ଉଲ୍ଲଂଘନକାରୀ। କଟକ, ରାଉରକେଲା ହେଉ କି ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର ହେଉ ଅବା ରାଜଧାନୀ ଭୁବନେଶ୍ୱର, କିଛି ବଦଳିଲାନି। ଯେମିତି କେହି ସୁଧୁରୁନାହାନ୍ତି। ସବୁଠି ଟ୍ରାଫିକ୍ ଉଲ୍ଲଂଘନର ଏକକୁ ଆରେକ ଭଳି ଚିତ୍ର। ନିଜ ଜୀବନକୁ ବିପଦରେ ପକାଇ ଫାଇନ୍ରୁ ବର୍ତ୍ତିବାକୁ ଯିଏ ଯେମିତି ପାରିଲା ପାର ମାରିବାକୁ ଉଦ୍ୟମ କରୁଛି। ଧରା ପଡ଼ିଗଲେ କେଉଁଠି କିଏ ତୋଡ଼ ଦେଖାଉଛି, ପୋଲିସ ସହ ଯୁକ୍ତିତର୍କ କରୁଛି।
100% ନା ହେବିନି, ଏଠି ରାତି ପାଇଯିବ, ଗାଡ଼ି ଦେବିନି।
क्या चीज का फाइन दें हम लोग आपको? गड्ढा ठीक करने का कि गड्ढा में मरने का?
हम इसको नहीं मानते, पकड़िए।
ପୁଣି କେଉଁଠି କାହାର ଅଜବ ଗଜବ ଆଳ ଫେର।
ମାଛ ପାଇଁ ଯାଇଥିଲି, ହେଲମେଟ୍ ନେଇନଥିଲି।
ଆକ୍ଚୁଆଲି ମୁଁ ମାନେ ମାଇଣ୍ଡରୁ ହିଁ ବାହାରି ଯାଇଥିଲି।
ଆରେ ମୁଁ ଟିକେ ଚକ୍କର ମାରିଦେଲା ବୋଲି ହେଲମେଟ୍ ଅଛି ନା ପିନ୍ଧିଛୁ।
ହଁ ଆଜ୍ଞା, କାମ ସାରିକି ଆଉ ପିଇକି ଆସ, ଭୋକ ଲାଗିଲା ବୋଲେ।
ध्यान में नहीं था, मालूम था कि 1 मार्च से लागू है।
ପୂର୍ବ ଘୋଷଣା ଅନୁଯାୟୀ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ସହରର ସବୁ ରାସ୍ତା ଓ ଛକରେ ଛେକିଥିଲେ ପୋଲିସ। ଉଲ୍ଲଂଘନକାରୀଙ୍କଠୁ ମୋଟା ଅଙ୍କର ଚାଲାଣ ବି କାଟିଥିଲେ। ହେଲେ ଢେଙ୍କାନାଳର ଏ ଦୃଶ୍ୟ ଦେଖନ୍ତୁ। ଯେଉଁ ଟ୍ରାଫିକ୍ ଛକରେ ଚେକିଂ କରି ଲୋକଙ୍କଠୁ ଫାଇନ୍ ଆଦାୟ କରାଯାଉଛି, ସେଠି କିନ୍ତୁ ନିୟମକୁ ଫୁ କରି ବିନା ହେଲମେଟରେ ଯାଉଛନ୍ତି ପୁଲିସ ବାବୁ, ଏକଦମ ବେଫିକର। ସହରରେ ବୁଲୁଥିବା ପିସିଆର ଭ୍ୟାନ୍ର ଏ ନମ୍ବର ପ୍ଲେଟ୍ର ଅବସ୍ଥା ବି ଦେଖନ୍ତୁ। ସେପଟେ ଟ୍ରାଫିକ୍ର ବିଭିନ୍ନ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ରାୟଗଡ଼ାରେ ଏକ କାଠ ବୋଝେଇ ଟ୍ରକ୍କୁ 1,10,800 ଟଙ୍କାର ଚାଲାଣ କଟାଯାଇଛି।
ଫାଇନ୍ଟା ମଧ୍ୟ ହେଇଛି। ଗୋଟିଏ ଗାଡ଼ି ପରମିଟ୍ ନଥାଇ କାଠ ଲୋଡ଼୍ କରିକି ଆଣିଥିଲା ଏବଂ ତାର ପରମିଟ୍ ନାହିଁ, ଓଡ଼ିଶାର ଟ୍ୟାକ୍ସ ନାହିଁ, ଏଇସବୁ ନଥିବା ଯୋଗୁଁ ତାକୁ 1,10,800 ଟଙ୍କାର ଗୋଟିଏ ଚାଲାଣ ଆମେ ଇସ୍ୟୁ କରିଛୁ।
ଆଜିଠୁ ଆରମ୍ଭ ହୋଇଥିବା ଏ ଧରପଗଡ଼ ଆଗକୁ ବି ଜାରି ରହିବ। କୌଣସି ପରିସ୍ଥିତିରେ ବି ସଡ଼କ ନିରାପତ୍ତା ନିୟମ ଉଲ୍ଲଂଘନ ସହ ସାଲିସ କରାଯିବ ନାହିଁ ବୋଲି ସତର୍କ କରିଛି ଭୁବନେଶ୍ୱର ଆରଟିଓ।
ଏଥିରେ ମୁଖ୍ୟତଃ ଆପଣଙ୍କର ଯେଉଁମାନେ ରଙ୍ଗ ୱେରେ ଡ୍ରାଇଭିଂ କରୁଛନ୍ତି, ଯେଉଁମାନେ ମୋବାଇଲ ଫୋନ୍ରେ କଥା ହେଉଛନ୍ତି, ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି, ହେଲମେଟ୍ ପିନ୍ଧି ନାହାନ୍ତି, ରେଡ଼୍ ଲାଇଟ୍ ଜମ୍ପ କରୁଛନ୍ତି ବା ଓଭର ସ୍ପିଡ଼ ହେଇଛି, ସେଇମାନଙ୍କୁ ଆମେ ଚେକିଂ କରିକି ପେନାଲାଇଜ୍ କରିଛୁ।
ଏପଟେ ନୂଆ ଆଇନ ଲାଗୁ ହେବାର 6 ମାସ ପରେ ବି କାଗଜପତ୍ର ପାଇଁ ଆରଟିଓ ଅଫିସରେ ଭିଡ଼ କମିନି। ହେଲେ ଗାଡ଼ି ଡକ୍ୟୁମେଣ୍ଟ କଥା ତ ଅଲଗା, ଏତେ ଦିନର ମହଲତ ପରେ ଯଦି ହେଲମେଟ୍ ପିନ୍ଧିବାର ଅଭ୍ୟାସ ହୋଇପାରୁନି, ଏଭଳି ସ୍ଥିତିରେ କଡ଼ାକଡ଼ି ଫାଇନ୍ ଲୋକଙ୍କ ମାନସିକତାରେ କେତେ ଶୀଘ୍ର ପରିବର୍ତ୍ତନ ଆଣୁଛି ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ଓଟିଭି।